ପଚାରୁନ। ହ୍ୟାଲୋ ଭାଇନା, ଇଆଡ଼େ ଆସ ବା। ମୁଁ ତ ଆରମ୍ଭ ହେବା ବହୁତ ସମୟ ପରେ ଆସିଲି, ଦେଖିଲି, ମୋତେ ଲାଗିଲା ଭାଇ ମୋ ଜୀବନରେ ଏମିତି ନ ଘଟିଯାଉ ନା। ମୁଁ ସେଥିପାଇଁ ବାହା ହେବିନି, ସେଥିପାଇଁ ମାଇଣ୍ଡ ପୁରା ସେଟ୍ କରିଦେଲି। ନା, ମୁଁ ଲାଜେଇଗଲି। ତମେ ଗୋଟେ ଏମିତି ପ୍ରଶ୍ନ ପଚାର, ମୁଁ କାହିଁ ଲାଜେଇଯିବି? ଭଏସ୍ ପଡ଼ିଗଲା? ନାଇଁ, ସେମିତି କିଛି ନାହିଁ। ମୁଁ ଖାଇନି ପିଇନି, ଦୁର୍ବଳ ଲାଗୁଛି ମୋତେ। ହଁ, ତମେ ଘର ଯୋଡ଼ିବ ନା ଭାଙ୍ଗିବ ଏସବୁ?
ଆମେ ଚାହୁଁଛୁ ଗୋଟେ ଇସ୍ୟୁ ହଉ। ଏପଟେ।
ନା, ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହୁଏ, ସେଥିରୁ ଆମ ଓଡ଼ିଶାର ଜନସାଧାରଣ କିଛି ଶିଖିବାକୁ ପାଇଁ ପାଆନ୍ତି। ମୁଁ କିଛିଟା ମାର୍କ କଲି ଯେ ଏଇ ସିନେମାରୁ କିଛିଟା ଶିଖିବାର ଜିନିଷ ଅଛି। ଲାଷ୍ଟ ପାର୍ଟରେ ମୋତେ ଟିକେ ଲାଗିଲା। ସୋ ସବୁ ଓକିଲ ଭାଇମାନଙ୍କୁ ମୋର ଗୋଟାଏ ଅନୁରୋଧ ରହିବ, ମିଛଟାକୁ ସତ କରନ୍ତୁନି, ସତଟାକୁ ସତ କରିକିରି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ, ଏତିକି କହିବି।
ସୁପ୍ରିୟାଙ୍କୁ କଣ ଦେଖାହେଲେ, କଥା ହଉଥିଲେ ରାଗିକିରି?
ନାଇଁ, ମୁଁ କାହା ସାଙ୍ଗରେ ରାଗିକି ମୁଁ କଥା ହେଇନି, ସେମିତି କିଛି ନାହିଁ। ବାସ୍ ଆଜ୍ ୟୁଜୁଆଲି କଥା ହେଲି, ଦେଖା ବି ହେଲା, ଭଲ ଲାଗିଲା।
କେମିତି ଲାଗିଲା ତାଙ୍କ?
ନା, ସିଏ ମାନେ କ୍ୟାରେକ୍ଟର ଝିଅ ନା, ଆମର ସତ କଥା ଝିଅ ନା, ମନ କାହିଁ ଦୁଃଖ ଲାଗିବ? ଭଲ ତ ଲାଗିଲା। ଆଉ ତାଙ୍କୁ ପଚାରୁନ। ହ୍ୟାଲୋ ଭାଇନା, ଇଆଡ଼େ ଆସ ବା।